ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ତିନି ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଯେଭଳି ଭାବରେ ବିଜେଡିର ରୀତା ସାହୁଙ୍କ ପ୍ରତିକ୍ରିୟା, ଅଶୋକ ପାଣିଗ୍ରାହୀ ବିଜେପି ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଏବଂ କଂଗ୍ରେସର ପ୍ରଣୟ ସାହୁଙ୍କ ପ୍ରତିକ୍ରିୟା, କିଭଳି ଭାବରେ ସେମାନେ ବିକାଶର ମୁଦ୍ଦା ଦେଇଛନ୍ତି ଏବଂ ତାକୁ ପ୍ରସଙ୍ଗ କରିଛନ୍ତି ଏବଂ ସେମାନେ ମଧ୍ୟ ଭୋଟ ଦେଇଛନ୍ତି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ସେମାନଙ୍କ ସପକ୍ଷରେ ଜନମତ ଯାଇଛି ବୋଲି। ମୋଟାମୋଟି ସମୟ ତ 5ଟା ବାଜି ସାରିଛି ଏବଂ 5ଟା ପରେ ହେଉଛି। ବର୍ତ୍ତମାନ ସେଠାକାର ତାଜା ଚିତ୍ର କ'ଣ ରହିଛି ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତିଙ୍କ ପାଖକୁ। ଯଯାତି, ଆପଣ ଅଛନ୍ତି ବିଜେପୁରରେ। ବର୍ତ୍ତମାନ ଯେହେତୁ ସମୟ 5ଟା ଉପରେ ବାଜି ସାରିଛି ଏବଂ ଯେଉଁ ସମୟ ସୀମା ରହିଥିଲା କି ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟଦାନ ସମୟ ରହିଥିଲା, ସମୟ ତ ଶେଷ ହୋଇଛି। ବର୍ତ୍ତମାନ କ'ଣ ଆପଣ ଚିତ୍ର ଦେଖୁଛନ୍ତି ଏବଂ ଯେଉଁମାନେ ଭୋଟରମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଗଣତନ୍ତ୍ରରେ ମହାପର୍ବରେ ସେମାନେ ସାମିଲ ହୋଇକି ସେମାନେ କେତେ ନିଜକୁ କ'ଣ ସେମାନେ କୋଉ କିଭଳି ଭାବେ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଇଛନ୍ତି ଏବଂ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଏବେ ଅଛୁ ବରପାଲିର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ବରପାଲିରେ, ଯେଉଁଠି ଭୋଟ ଦାନ ସରିଛି। ଏଠି ଆଉ କେହି ଭୋଟର ନାହାନ୍ତି। ଏଠି ଏବେ ସିଲ୍ ହେବା ଅବସ୍ଥାରେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ମାନେ ଇଭିଏମ୍ ମେସିନ୍କୁ ସିଲ୍ କରୁଛନ୍ତି, ସେ ପ୍ରକ୍ରିୟା ଚାଲିଛି ଏବେ। କିନ୍ତୁ ଏବେ ବି ବିଜେପୁର ନିର୍ବାଚନ ମଣ୍ଡଳୀର କିଛି ବୁଥରେ ଭୋଟ ଗ୍ରହଣ ଚାଲିଛି, ଯେଉଁଠି କିଛି ବିଳମ୍ବରେ ଇଭିଏମ୍ର ତ୍ରୁଟି ଯୋଗୁଁ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ, କେଉଁଠି ଘଣ୍ଟାଏ ତ କେଉଁଠି 2 ଘଣ୍ଟା ବିଳମ୍ବ ହେଇଥିଲା। ଏବେ ବି ସେସବୁ ଜାଗାରେ ଭୋଟ ଗ୍ରହଣ ଚାଲିଛି। ଆମେ ବି ସହର ଭିତରେ କିଛି ବୁଥ୍ ଦେଖୁଥିଲୁ, ଯେଉଁଠି ବି ଭୋଟରମାନେ ବୁଥରେ ଲାଇନ୍ ଧରିକି ଛିଡ଼ା ହେଇଛନ୍ତି। ତେଣୁ ଭୋଟ ଗ୍ରହଣ ଆଉ କିଛି ଘଣ୍ଟାଏ ଧରି ଚାଲିବ ଯେଉଁ ଜାଗାରେ ଭୋଟରମାନେ ଅଛନ୍ତି। ଯାହା ଆମ ପାଖରେ ଖବର ରହିଛି, 62-63% ଭୋଟ ଗ୍ରହଣ ହେଇସାରିଲାଣି। ଆଶା କରାଯାଉଛି ଏ 65-68% ପାଖକୁ ଯିବ। ତ ଏଥିରୁ ସ୍ପଷ୍ଟ, ବିଜେପୁର ଉପନିର୍ବାଚନରେ ଭୋଟରମାନେ ଖୋଲାଖୋଲି ଭାବେ ଆସିଛନ୍ତି ଭୋଟଦାନ ଦେବା ପାଇଁ, ଆଗ୍ରହର ସହ ଉତ୍ସାହର ସହ ଭୋଟ ଦେଇଛନ୍ତି, ଯେଉଁଥିପାଇଁ ଭୋଟ ପ୍ରତିଶତ ବଢ଼ିଛି। ଏବଂ ଯେହେତୁ ଭୋଟ ଗ୍ରହଣ ସରିଛି, ଆଜି 8ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେଉଥିଲା, ତେଣୁ ଏସବୁକୁ ଦେଖିକି ଆମେ ଏବେ ଅଛୁ ବରପାଲି ବାଳକ ଉଚ୍ଚ ବିଦ୍ୟାଳୟର ବାହାରେ, ଯେଉଁଠି ଭୋଟରମାନେ ଅଛନ୍ତି, ଏ ଏରିଆର ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଭୋଟ ଦେଇ ସାରିଛନ୍ତି। ଆମେ ତାଙ୍କ ସହିତ ଏବେ କଥା ହେବା। ଏଇ ଯେଉଁ 15 ଦିନ ପ୍ରଚାର ପ୍ରସାର ଚାଲିଥିଲା, ନେତାମାନେ ଆପଣଙ୍କ ପାଖକୁ ଆସୁଥିଲେ, କଥା କହୁଥିଲେ, ପ୍ରତିଶ୍ରୁତି ଦେଉଥିଲେ, ଆପଣମାନେ କେଉଁ ଆଧାରରେ ଭୋଟ ଦେଲେ, କାହାକୁ ଭିତ୍ତି କରିକି ଆପଣମାନେ ପ୍ରାର୍ଥୀ ଚୟନ କଲେ, ଆପଣଙ୍କ ଚୟନ କରିବାର ଆଧାର କ'ଣ ଥିଲା, କାହାକୁ ସବୁଠୁ ବେଶୀ ଗୁରୁତ୍ୱ ଦେଉଥିଲେ? ଆଜ୍ଞା, ଭୋଟ ଦେଇଛନ୍ତି ଆପଣ ଏଥର?
ଭୋଟ ଦେଇଛି।
କାହାକୁ ବାଛିଲେ, କେମିତି ବାଛିଲେ, କ'ଣ ଭାବିକି ବାଛିଲେ?
ନିଜ ମନରେ ଯାହାକୁ ଦେବା କଥା ବାଛିଲୁ।
ନିଜ ମନରୁ ଯାହାକୁ ଦେବା କଥା ବାଛିଲୁ। ଆଉ କିଛି ଅଛନ୍ତି ଦେବା ପାଇଁ? ଆଧାର କ'ଣ ଥିଲା ଏଥର ପ୍ରାର୍ଥୀ ଚୟନରେ, ଆପଣଙ୍କ କେଉଁ ଆଧାରକୁ ବେଶୀ ଗୁରୁତ୍ୱ ଦେଉଥିଲେ?
ଦେଖନ୍ତୁ, ଯେଉଁ ଆମର ଦିବଙ୍ଗତ ନେତା ଥିଲେ ସୁବଳ ସାହୁ, ସେ ଜଣେ ଜନପ୍ରତିନିଧି ଥିଲେ, ଗୋଟେ ଜନପ୍ରିୟ ନେତା ଥିଲେ। ତ ତାଙ୍କୁ ଯେଉଁ ତାଙ୍କ ଧର୍ମପତ୍ନୀଙ୍କୁ ଯେଉଁ ଟିକେଟ୍ ଦିଆଗଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ମଧ୍ୟ ଦିଆହେଇଛି। ଆଉ ଭରପୁର ଆପଣ ଦେଖିବେ 32,000 ଭୋଟରେ ଆମେ ବିଜୟ ଲାଭ କରିବୁ।
ବିଜୁ ଜନତା ଦଳ?
ୟେସ୍, ବିଜୁ ଜନତା ଦଳ 32,000 ଭୋଟରେ ବିଜୟ ଲାଭ କରିବ।
ନିଶ୍ଚିତ ଭାବେ ବିଜେଡ଼ିର ସମର୍ଥକ କହିବା କଥା ବିଜୁ ଜନତା ଦଳ 32,000 ଭୋଟରେ ବିଜୟ ହେବ। କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ବିଜେପୁରବାସୀଙ୍କ ଠାରୁ, ଜଣେ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆଧାର କ'ଣ ଥିଲା ସାର୍, ଆପଣମାନଙ୍କର ପ୍ରାର୍ଥୀ ଚୟନ କରିବାର ମୂଳ ମୁଦ୍ଦା କ'ଣ ଥିଲା?
ଦେଖନ୍ତୁ, ଆଧାର କହିଲେ ଆମେ ପ୍ରଗତିକୁ ବୁଝିବା ଏବଂ ଆପଣ ଆଜି ନିର୍ବାଚନ ମଇଦାନରେ ଯେଉଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ବିଜୁ ଜନତା ଦଳର ବିକାଶମୂଳକ କାର୍ଯ୍ୟକ୍ରମ ସାଙ୍ଗରେ ଅନ୍ୟ କୌଣସି ଜାତୀୟ ଦଳ ହେଇପାରନ୍ତି ସେମାନେ, ଅନ୍ୟ କୌଣସି ଦଳ ସେଭଳି ବିକାଶମୂଳକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ବିଜେଡ଼ି ଯାହା କରୁଛି ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେଣୁ ଆମେ ବିଜେପୁର ନିର୍ବାଚନ ମଣ୍ଡଳୀବାସୀ ନିଶ୍ଚିତ ଭାବରେ ଆଶା କରିବୁ ବିକାଶର ଧାରା ବିଜେପୁରକୁ ମଧ୍ୟ ଉପରକୁ ଉଠାଇବ। ଏଇ ମୁଦ୍ଦା, ଏଇ ଆଶାରେ।
ବିକାଶ ସବୁଠୁ ବଡ଼ ପ୍ରସଙ୍ଗ ଏଥର ଭୋଟରେ। ଆଉ କିଛି ଯୁବ ଭୋଟର ଅଛନ୍ତି, ପ୍ରତିକ୍ରିୟା ନେବା। ଭୋଟ ଆପଣମାନେ ଆଜି ଦେଇଛନ୍ତି, କେତେ ଉତ୍ସାହ ଥିଲା ଭୋଟ ଦେବାରେ, କ'ଣ ଆଧାର ଥିଲା ପ୍ରାର୍ଥୀ ଚୟନ?
ପ୍ରାର୍ଥୀ ଚୟନରେ ତ ସେଇଭଳିଆ ତାମାନେ ଆମେ କିଛି କହିପାରିବୁନି, କିନ୍ତୁ ଦଳ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଦଳ ହିସାବରେ ଏଇଟା ଆମର ଭୋଟିଂ ହେଇଛି। ଆଉ ଦଳ ହିସାବରେ ଦେଖିବାକୁ ଗଲେ ବିଜୁ ଜନତା ଦଳ ସବୁଥିରେ ଆଗରେ ଅଛି। ଆମର ନିର୍ବାଚନ ଆଗରୁ ଯେଉଁ ଭଳିଆ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନେ ହାତକୁ ନିଆହେଇଛି ଆଉ କରାହେଇଛି, ସେଇ ହିସାବରେ ତିଳେ ମାତ୍ର ସନ୍ଦେହ ନାହିଁ, ବିଜୁ ଜନତା ଦଳ ହିଁ ନିଶ୍ଚୟ ବିଜୟ ଲାଭ କରିବ। ଆଉ ଯେଉଁ ଭଳିଆ ଅଶୋକ ପାଣିଗ୍ରାହୀ 22,000 ଭୋଟରେ ହାରିଥିଲେ, ସେଇ ପ୍ରକ୍ରିୟା ଏବେ ପୁଣି ଦୋହରାଇବ।
ଶୁଣୁଥିଲେ ଭୋଟରଙ୍କ ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା, ଯାହା କହୁଛନ୍ତି ଭୋଟ ସେମାନେ ଦେଇଛନ୍ତି, ଭୋଟ ଦେବାରେ ଉତ୍ସାହ ଅଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। ଭୋଟ ଦେଇଛନ୍ତି ନା ନାହିଁ ଆପଣ?
ଆମ ପସନ୍ଦ ନେତାକୁ ଆମେ ଭୋଟ ଦେଇଛୁ, ଆଉ ଏତେ ବିଜୁ ଜନତା ଦଳ ଜୟଲାଭ କରିବ।
ସମସ୍ତଙ୍କ କଥା ଯାହା ଆମେ ଶୁଣୁଥିଲୁ, ଏଠି ପ୍ରତିକ୍ରିୟା ନେଉଥିଲୁ।
ଅଧିକାଂଶ କହିବା କଥା ବିଜୁ ଜନତା ଦଳ ଏଠି ବିଜୟୀ ହେବ। ନବୀନ ବାବୁଙ୍କ ବିକାଶର ଧାରାକୁ ଲୋକେ ଏଠି ପସନ୍ଦ କରିଛନ୍ତି, ବିକାଶକୁ ପ୍ରସଙ୍ଗ କରିଛନ୍ତି। 15 ଦିନ ଧରି ଯେଉଁ ପ୍ରଚାର ପ୍ରସାର ଚାଲିଥିଲା, ବିଜେପୁର ଉପନିର୍ବାଚନ ରାଜ୍ୟ ସାରା ଯେଉଁ ଚର୍ଚ୍ଚାରେ ଥିଲା, ସବୁ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଏଠି ଆସିକି ଯେଉଁ ପ୍ରଚାର କରିଥିଲେ, ପ୍ରସାର କରିଥିଲେ, ବିକାଶ ବନାମ ପ୍ରତିଶ୍ରୁତିର ଲଢ଼େଇ ହେଉଥିଲା। ଏଠିକାର ଲୋକଙ୍କ କହିବା କଥା, ଆମେ ଯେହେତୁ ବରପାଲି ଏନ୍ଏସିର ଏକ ଉଚ୍ଚ ବିଦ୍ୟାଳୟରେ ଅଛି, ଯେଉଁଠି ପୋଲିଂ ବୁଥ୍ ନମ୍ବର 18-19 ଥିଲା, ସେଠିକାର ବାହାରେ ଥିବା ଭୋଟରମାନଙ୍କର କହିବା କଥା ପ୍ରାର୍ଥୀ ଚୟନର ଆଧାର ମଧ୍ୟ ବିକାଶ, ଦଳକୁ ଦେଖୁଛନ୍ତି, ପ୍ରାର୍ଥୀକୁ ଦେଖୁଛନ୍ତି, ବିଜେପୁରର ବିକାଶ କଥା ଦେଖୁଛନ୍ତି। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ସାର୍, 18 ବର୍ଷ ଧରି ନବୀନ ବାବୁଙ୍କ ସରକାର ରାଜ୍ୟରେ ଅଛି, କିନ୍ତୁ ଏବେ ବି ଆପଣମାନେ କହୁଛନ୍ତି ବିଜେପୁରର ବିକାଶ ହୋଇନାହିଁ। ଏ ବିକାଶ କାହିଁକି ହୋଇନାହିଁ ବା ବିକାଶ କୋଉଠି ହୋଇନାହିଁ?
ବିକାଶ ଆପଣ ଦେଖନ୍ତୁ, ଏଠି ମାନେ 18 ବର୍ଷ ନବୀନ ପଟ୍ଟନାୟକଙ୍କର ଶାସନ ଭିତରେ ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଆମେ ମାନେ ଭାବୁଛୁ ଯେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଓଡ଼ିଶା ସାରା ଚାଲିଛି, ବିଜେପୁରକୁ ସେଇ କାର୍ଯ୍ୟକ୍ରମ ମାନେ ସମସ୍ତ କାର୍ଯ୍ୟକ୍ରମ ଲୋକ ଉପକୃତ ଆଜି ଯାଏଁ ହେଇପାରିନାହାନ୍ତି। ଏବଂ ବିକାଶ ବାହାରେ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି ଯେ ଏଠି ସୁବଳ ସାହୁ ଜଣେ ବିରୋଧୀ ଦଳର ମାନେ ବିଧାୟକ ହେଇକରି ମଧ୍ୟ ବାରମ୍ବାର ବାରମ୍ବାର ଜିତୁଥିଲେ। ତାର ଏକମାତ୍ର କାରଣ ତାଙ୍କର ବିଧାୟକ ଥିବା ଅବସ୍ଥାରେ ବିକାଶ ତ ଗୋଟେ ପ୍ରସଙ୍ଗ ଅଲଗା କଥା, ସେ ଅଞ୍ଚଳକୁ ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଭାବରେ ରଖିପାରିଥିଲେ, ସେଇଟା ଗୋଟେ ମୁଖ୍ୟ ଜିନିଷ ଥିଲା। ଏବଂ ଆଜି ଗୋଟେ ପକ୍ଷରେ ଶାନ୍ତି, ବିଜୁ ଜନତା ଦଳର ମାନେ ବାର୍ତ୍ତା ହେଲା ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଅନ୍ୟ ପକ୍ଷରେ ପ୍ରତିପକ୍ଷ ରାଜନୈତିକ ଦଳ ବିଜେପି ଯେ ମୁଖ୍ୟତଃ ଆମ ସାଙ୍ଗରେ ଫାଇଟ୍ ମାନେ ବିଜୁ ଜନତା ଦଳର ପ୍ରାର୍ଥୀ ସାଙ୍ଗରେ ଫାଇଟ୍ କରୁଛି, ସିଏ ଗୋଟେ ଅଶାନ୍ତିର ଇଗଲକୁ ଠିଆ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଠିର ଲୋକ ଶାନ୍ତିକୁ ଆଗରୁ ପସନ୍ଦ କରିଛନ୍ତି, ଶାନ୍ତିକୁ ପସନ୍ଦ କରିବେ ଏବଂ ସେଇ ଅନୁସାରେ ବିଜୁ ଜନତା ଦଳ ପ୍ରାର୍ଥୀ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ବିଜେପୁରର ବିକାଶ ପାଇଁ ମୁଁ ପର୍ସନାଲି ଦେଖିବି, ଅର୍ଥ ବିଜେପୁର ବିକାଶ ପାଇଁ ସିଏ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଆପଣଙ୍କୁ ଲାଗୁଛି ଏଠୁ ବିଜୁ ଜନତା ଦଳ ଜିତୁ ବା ହାରୁ ବା ରୀତା ସାହୁ ଜିତନ୍ତୁ ବା ନ ଜିତନ୍ତୁ, ମୁଖ୍ୟମନ୍ତ୍ରୀ ବିଜେପୁରର ବିକାଶ କଥା ବୁଝିବେ, ଏ ଭରସା ଆପଣଙ୍କର ଅଛି?
ନିଶ୍ଚିତ ରୂପେ ଅଛି ଆଜ୍ଞା। ଆପଣ ହାରିବା କଥା ଯେଉଁ କହନ୍ତି ସେଟା ଭୁଲଟା, ନିଶ୍ଚିତ ରୂପରେ ଜିତିବ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଆମେ ଗର୍ବିତ ଯେ ଆମ କନଷ୍ଟିଚୁଏନ୍ସିର ଯିଏ ସେ ମୁଖ୍ୟମନ୍ତ୍ରୀ। ଆଉ ଗୋଟେ କଥା କହିବାକୁ ଚାହିଁବି, ବିଜେପି ବହୁତ ଧୂଆଁ ବୋଳି ସାରିଲାଣି। ଆମେ ଦେଖନ୍ତୁ ସିଧା ସାଧା ଜନସାଧାରଣ ଆଜ୍ଞା ବିଜେପୁର କନଷ୍ଟିଚୁଏନ୍ସିର ଆଜି ପର୍ଯ୍ୟନ୍ତ ଆମେ ଚପଲ ମାଡ଼ କେବେ ଶୁଣିନଥିବେ, ଟେକା ପଥର ମାଡ଼ ଶୁଣିନଥିବେ। ଆମ କନଷ୍ଟିଚୁଏନ୍ସିରେ ଅନେକ ଗୁଡ଼ାଏ ଝାମେଲା ହେଲେ, ଗୁଲି ଚଳିଲାଣି, ମାନେ ଏଇଟା ଗୋଟେ ବୁଡ଼ିଲା ଗୋଳ ତଳ ତଳ ବୋଲି ଗୋଟେ କୁହାଯାଏ। ଆପଣ କେତେ ଦିନ ଠକିବେ? ଆପଣ ଯେଉଁ ରାମ ମନ୍ଦିରର କଥା ଯେଉଁ କହୁଛନ୍ତି, 302 ସିଟ୍ ସେଣ୍ଟରରେ, ଉତ୍ତରପ୍ରଦେଶରେ ଗଭର୍ଣ୍ଣମେଣ୍ଟ, ଚିଫ୍ ଜଷ୍ଟିସ୍ ତାଙ୍କରି ଆଜ୍ଞା, ସେମାନେ ଆଜି 650 କୋଟି ଟଙ୍କାର ବିଜେପି କାର୍ଯ୍ୟାଳୟ ଛିଡ଼ା କରିଛନ୍ତି, ଅଥଚ ରାମ ମହାପ୍ରଭୁ ଲାଜବେଷ୍ଟର ନାହିଁ।
ବିଜେପୁରର ବିକାଶ ବିଜେଡି କରିପାରିବ, ସେ ଭରସା ଅଛି?
ନିଶ୍ଚିତ ରୂପେ ଆଜ୍ଞା। ଆଉ ଯଦି ଛାଡ଼ିବେ, ଇଣ୍ଡିଆର ବିକାଶ ବି କରିପାରିବ ବିଜେଡି।
ଏ ଭରସା ଅଛି ଏଠିକାର ବାସିନ୍ଦାଙ୍କର। ଯାହା କହୁଥିଲେ ସବୁଠୁ ବଡ଼ କଥା ହେଉଛି ସୁବଳ ସାହୁ।
ନିଶ୍ଚିତ ଭାବରେ ଯଯାତି, ଆପଣ ଆମ ସହ ରୁହନ୍ତୁ। ଯେମିତି ଭାବରେ ବିଜେପୁରବାସୀଙ୍କ ପ୍ରତିକ୍ରିୟା ରହିଛି କି ବିଜେଡି ଏବଂ ନବୀନ ପଟ୍ଟନାୟକ ସେମାନଙ୍କର ଅଞ୍ଚଳର ବିକାଶ କରିପାରିବେ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ସେମାନଙ୍କ ଅତୁଟ ବିଶ୍ୱାସ ରହିଛି, ଯେଉଁମାନେ ଅନେକ ଭୋଟରମାନେ ବୁଦ୍ଧିଜୀବୀ ପ୍ରତିକ୍ରିୟା ରଖୁଛନ୍ତି। ଯଦି ଆପଣ ଆମ ସହ ଲଗାତାର ରହିଥାନ୍ତୁ, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।